ନମସ୍କାର, ନ୍ୟୁଜ ଆଟ୍ 9, ମୁଁ ଭବାନୀ ଆପଣଙ୍କ ସହିତ। ପ୍ରଥମେ ହେଡଲାଇନ୍ସ।
Headlines is brought to you by
Odisha's most trusted jeweler, Lalchand Jewellers.
Kabul ଆତ୍ମଘାତୀ ବିସ୍ଫୋରଣ ଘଟଣାରେ 100 ଟପିଲା ମୃତ୍ୟୁ ସଂଖ୍ୟା। ଆକ୍ରମଣକାରୀଙ୍କୁ ବାଇଡେନଙ୍କ ଚେତାବନୀ, ଖୋଜି ଖୋଜି ମାରିବୁ। ତେଣେ ଜୀବନକୁ ଭୟ ସତ୍ତ୍ୱେ ଦେଶ ଛାଡ଼ିବାକୁ ବ୍ୟଗ୍ର ଆଫଗାନ ନାଗରିକ। ପୁଣି ଆରମ୍ଭ ହେଲା ଏୟାରଲିଫ୍ଟିଂ। କାବୁଲ ଆକ୍ରମଣ ପଛରେ କାହାର ହାତ? ଆଫଗାନିସ୍ତାନ ଆଇସିସ୍ ନିଜକୁ ଦାୟୀ କରିଥିଲେ ମଧ୍ୟ ସନ୍ଦେହରେ ତାଲିବାନର ଭୂମିକା। ଦୁହିଁଙ୍କ ଭିତରେ ତିକ୍ତତା ନା ଭିତିରି ବୁଝାମଣା, ଉଠିଲା ପ୍ରଶ୍ନ। କାମଚଳା ରାଷ୍ଟ୍ରପତି ସାଲେହ କହିଲେ, ଗୁରୁ ପାକିସ୍ତାନଠାରୁ ଶିଖିଛନ୍ତି ଫନ୍ଦି। ଇଯାନ ପଲିସିରେ ଲାଗିଲା କ୍ୟାବିନେଟ୍ର ମୋହର। କ୍ରେତା ଏବଂ ଉତ୍ପାଦନକାରୀଙ୍କୁ ମିଳିବ ରିହାତି, ଛାଡ଼ ହେବ ରୋଡ୍ ଟ୍ୟାକ୍ସ ଏବଂ ପଞ୍ଜୀକରଣ ଦେୟ। ଓଡ଼ିଶା ସ୍ୟାଣ୍ଡ ମାଇନିଂ ପଲିସି ସହିତ ମୋଟ 14ଟି ପ୍ରସ୍ତାବକୁ ମଞ୍ଜୁରୀ। ମୟୂରଭଞ୍ଜ ଜିଲ୍ଲା ବିଜେପିକୁ ଜୋରଦାର ଝଟକା। ଏକାବେଳକେ ପଦ ସାଙ୍ଗକୁ ଦଳର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଲେ 15 ଜିଲ୍ଲା ପରିଷଦ ସଭ୍ୟ। ଅଧ୍ୟକ୍ଷା କହିଲେ, ବିଶୃଙ୍ଖଳା ପାଇଁ ପୂର୍ବରୁ କରାଯାଇଛି ବହିଷ୍କାର। ଓଡ଼ିଶାକୁ ପାର୍ବଣ ଋତୁ ଆଣିବ କି ଥାର୍ଡ ୱେଭ୍? ତୃତୀୟ ଲହରର ସମ୍ଭାବ୍ୟ ଘାତକ ରୂପକୁ ନେଇ ବଢ଼ିଲାଣି ଚିନ୍ତା। କଟକଣା ଭିତରେ ପର୍ବ ପାଳନ ଲାଗି କେନ୍ଦ୍ରର ପରାମର୍ଶ। କ'ଣ ହେବ ସେପ୍ଟେମ୍ବର ମାସ ପାଇଁ ଗାଇଡଲାଇନ୍, ସ୍ୱାସ୍ଥ୍ୟ ବିଭାଗର ବିଚାର ବିମର୍ଶ। ଆଉ ଦୂର କି ବ୍ୟୟବହୁଳ ନୁହେଁ ଏକ୍ମୋ ଚିକିତ୍ସା। କଟକ ବଡ଼ ମେଡିକାଲରେ 9ଟି ଇକ୍ମୋ ମେସିନ୍ର ଉଦ୍ଘାଟନ ସହିତ ସେବାର ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। ଗୁରୁତର କୋଭିଡ, ଫୁସ୍ଫୁସ୍ ଏବଂ ହୃଦରୋଗୀଙ୍କୁ ମାଗଣାରେ ମିଳିବ ଚିକିତ୍ସା ସେବା। କାବୁଲ ବିମାନ ବନ୍ଦର ବାହାରେ ଆତଙ୍କବାଦୀଙ୍କ ରକ୍ତର ହୋଲି ପରେ ବି ତାଲିବାନଙ୍କ ଶାସନ ଅଧୀନରେ ରହିବାକୁ ନାରାଜ ହେଉଛନ୍ତି ଆଫଗାନବାସୀ। ଗତକାଲି ସନ୍ଦିଗ୍ଧ ଆଇଏସ୍ଆଇଏସ୍ ଆତଙ୍କୀଙ୍କ ସିରିଜ୍ ବିସ୍ଫୋରଣ ପରେ ବି ଆଜି ଦେଶ ଛାଡ଼ି ଚାଲିଯିବାକୁ ଲୋକଙ୍କ ମଧ୍ୟରେ ତିଳେ ହେଲେ ବ୍ୟଗ୍ରତା କମିନି। ଏପଟେ ଆତଙ୍କବାଦୀଙ୍କ ହମଲାରେ 28 ତାଲିବାନୀଙ୍କ ସମେତ 95 ଆଫଗାନ ଏବଂ 13 ଆମେରିକୀୟ ସୈନ୍ୟଙ୍କ ମୃତ୍ୟୁ ପରେ ପ୍ରଚଣ୍ଡ ପ୍ରତିଶୋଧ ନେବାକୁ ପ୍ରତିଜ୍ଞା କରିଛନ୍ତି ଆମେରିକାର ରାଷ୍ଟ୍ରପତି। ରାଷ୍ଟ୍ରପତି ଜୋ ବାଇଡେନ୍ ଏଇଭଳି ସତର୍କବାଣୀ ଦେଇଥିବା ବେଳେ ଏପଟେ କାବୁଲ ବିମାନ ବନ୍ଦରରୁ ଏୟାର ଲିଫ୍ଟିଂ କାର୍ଯ୍ୟକୁ ପୁଣି ଥରେ ଜୋରଦାର କରିଛି ଆମେରିକା।
କାବୁଲ ବିମାନବନ୍ଦର ବାହାରେ ନୃଶଂସ ଇସଲାମିକ ଷ୍ଟେଟ୍ ଆତଙ୍କବାଦୀଙ୍କ ନିଷ୍ଠୁର ନରସଂହାର ପରେ ବି ଥମିନି ଭିଡ଼। ଆଫଗାନ ଛାଡ଼ି ଚାଲିଯିବାକୁ ଚାହୁଁଥିବା ଶତାଧିକ ନିରୀହଙ୍କ ରକ୍ତରେ ଆତଙ୍କବାଦୀଙ୍କ ହୋଲି ପରେ ବି କମିନି ତାଲିବାନ କବଳରୁ ମୁକ୍ତି ପାଇବାର ବ୍ୟଗ୍ରତା। ଗତକାଲି କାବୁଲ ବିମାନବନ୍ଦର ବାହାରେ ଆଇଏସ୍ଆଇଏସ୍ ଆତଙ୍କୀଙ୍କ ଆତ୍ମଘାତୀ ବିସ୍ଫୋରଣ ଓ ଆଖିବୁଜା ଗୁଳିମାଡ଼ରେ ଶତାଧିକ ଲୋକଙ୍କ ଜୀବନ ଯିବା ପରେ ବି ଆଜି ଆଫଗାନ ଛାଡ଼ି ଚାଲିଯିବାକୁ ବିମାନବନ୍ଦର ବାହାରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ଏପଟେ ଆତଙ୍କୀଙ୍କ ପ୍ରଚଣ୍ଡ ଆକ୍ରମଣ ଓ ପୁଣି ଆକ୍ରମଣ ଭୟ ସତ୍ତ୍ୱେ ନିଜ ନାଗରିକଙ୍କୁ ଉଦ୍ଧାର ପାଇଁ ଏୟାରଲିଫ୍ଟିଂ କାର୍ଯ୍ୟକୁ ସକ୍ରିୟ କରିଛି ଆମେରିକା। ତେବେ କାବୁଲ ବିସ୍ଫୋରଣ ପରେ ରେସ୍କ୍ୟୁ ଅପରେସନକୁ ସାମୟିକ ଭାବେ ସ୍ଥଗିତ ରଖିଛନ୍ତି ଅଷ୍ଟ୍ରେଲିଆ ସମେତ କାନାଡା, ଡେନମାର୍କ, ନେଦରଲ୍ୟାଣ୍ଡ ଏବଂ ବେଲଜିୟମ। ଏଣେ ଆତଙ୍କର ବଳୟ ଭିତରେ ଆଉ ମାତ୍ର କିଛି ଘଣ୍ଟା ଭିତରେ ଉଦ୍ଧାର କାର୍ଯ୍ୟ ଶେଷ କରିବ ବୋଲି ବ୍ରିଟେନ କହିଛି। ସେପଟେ ଆଜି ସନ୍ଧ୍ୟା ସୁଦ୍ଧା ନାଗରିକଙ୍କୁ ଉଦ୍ଧାର କାର୍ଯ୍ୟ ସାରିବାକୁ ଯୋଜନା କରିଥିବା ଫ୍ରାନ୍ସ ଏହି ଅବଧିକୁ ବଢ଼ାଇବା ସମ୍ଭାବନା ରହିଥିବା ଦେଶର ଜଣେ ମନ୍ତ୍ରୀ ସୂଚନା ଦେଇଛନ୍ତି। ଏପଟେ ଭାରତ ଆଫଗାନିସ୍ତାନ ସ୍ଥିତିକୁ ଅତି ସତର୍କତାର ସହ ତର୍ଜମା କରୁଥିବା କହିଛନ୍ତି ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟର ମୁଖପାତ୍ର।
The primary concern or prime concern currently is the security and safety of the people. Current situation अभी evolving है, काफी fluid हम कह रहे हैं और इसीलिए अब ये हम we remain in touch with our partner countries अभी भी and we'll monitor the situation.
ଏବେ ନଜର ପକାନ୍ତୁ ଗତକାଲି କାବୁଲ ବିମାନବନ୍ଦର ବାହାରେ ଘଟିଥିବା ଏ ଛାତି ଥରା ଦୃଶ୍ୟ ଉପରେ। ବିମାନବନ୍ଦରର ଆବେ ଗେଟ୍ ସାମ୍ନାରେ ଘଟିଥିବା ଇଏ ସେହି ଆତ୍ମଘାତୀ ବିସ୍ଫୋରଣ ସମୟର ଦୃଶ୍ୟ। ସନ୍ଦିଗ୍ଧ ଆଇସିସ୍ ଆତଙ୍କୀଙ୍କ ଏ ଶକ୍ତିଶାଳୀ ବିସ୍ଫୋରଣ ପରେ ବିମାନବନ୍ଦର ବାହାରେ ସୃଷ୍ଟି ହୋଇଥିଲା କୋକୁଆ ଭୟ। ଲୋକେ ଜୀବନ ବଞ୍ଚାଇବାକୁ ଏଣେ ତେଣେ ଦୌଡ଼ିବା ବେଳେ ଅନ୍ୟ ଦିଗରୁ ଆରମ୍ଭ ହୋଇଥିଲା ଆଖିବୁଜା ଗୁଳିମାଡ଼। ଫଳରେ ସେଇଠି ପଟାଳି ଭଳି ଟଳି ପଡ଼ିଥିଲେ ନିରୀହ ଜନତା। କ୍ଷଣିକ ଭିତରେ ବିମାନ ବନ୍ଦରକୁ ଶ୍ମଶାନରେ ପରିଣତ କରିଦେଇଥିଲେ ଆତଙ୍କବାଦୀ। ଏପଟେ ଆତଙ୍କୀଙ୍କ ନରସଂହାର ଭିତରେ ଲୋକଙ୍କ ଜୀବନ ବଞ୍ଚାଇବାକୁ ଆରମ୍ଭ ହୋଇଥିଲା ଧାଁ ଦୌଡ଼। କାଲିର ଆକ୍ରମଣରେ 13 ଆମେରିକା ସୈନ୍ୟ, ଏପରିକି 28 ତାଲିବାନୀଙ୍କ ସମେତ 100ରୁ ଅଧିକ ଲୋକଙ୍କ ଜୀବନ ଯାଇଥିବା ସରକାରୀ ଭାବେ କୁହାଯାଉଥିଲେ ବି ବାସ୍ତବ ସଂଖ୍ୟା ଆହୁରି ଅଧିକ ବୋଲି ଅନୁମାନ କରାଯାଉଛି।
जो अमेरिकन हैं या दूसरे नेशनल्स हैं वो आराम से जा सकते हैं, पर जिस हिसाब से हजूम जो है अफगानियों का वहाँ पे हो गया है एयरपोर्ट के ऊपर, ये इसीलिए ब्लास्ट हुआ है। और उससे पहले जो फायरिंग भी हुई इसीलिए हुई क्योंकि वो नहीं चाहते कि ये लोग वहाँ जाएं। लगता है आने वाले दिन अफगानियों के लिए बहुत ख़राब होंगे।
କାବୁଲରେ ଆଫଗାନି ଆଇସିସ୍ର ଏ ନରକୀୟ କାଣ୍ଡର ପ୍ରତିଶୋଧ ନେବ ବୋଲି କହିଛି ଆମେରିକା। ଦେଶ ଉଦ୍ଦେଶ୍ୟରେ ସମ୍ବୋଧନ କରି ଆମେରିକା ରାଷ୍ଟ୍ରପତି କହିଛନ୍ତି, ଆକ୍ରମଣକାରୀ ଯିଏ ବି ହୋଇଥାନ୍ତୁ ସେମାନଙ୍କୁ ଖୋଜି ଖୋଜି ନିପାତ କରାଯିବ। ଆମେରିକୀୟଙ୍କ ଉପରେ ଆକ୍ରମଣରେ ନିଶ୍ଚିତ ବହୁମୂଲ୍ୟ ଦେବାକୁ ପଡ଼ିବ ବୋଲି ଚେତାବନୀ ସହ ଯିଏ ଆମେରିକାର କ୍ଷତି ଚାହୁଁଛି ତାକୁ ନା ଭୁଲିବୁ ନା କ୍ଷମା ଦେବୁ ବୋଲି କଡ଼ା ଭାଷାରେ କହିଛନ୍ତି ବାଇଡେନ୍।
To those who carried out this attack, as well as anyone who wishes America harm, know this: we will not forgive. We will not forget. We will hunt you down and make you pay.
ଏପଟେ ଆଫଗାନିସ୍ତାନର ସ୍ଥିତି ଓ କାବୁଲ ବିସ୍ଫୋରଣର ବେଳର ଦୃଶ୍ୟ ସାରା ବିଶ୍ୱକୁ ଥରାଇ ଦେଇଥିଲା ବେଳେ ଜାତିସଂଘ ସୁରକ୍ଷା ପରିଷଦ ସ୍ଥାୟୀ ସଦସ୍ୟ ଏକ ଜରୁରୀ ବୈଠକ ଡକାଇ ଆଲୋଚନା ପାଇଁ ନିଷ୍ପତ୍ତି ନେଇଛନ୍ତି। ବ୍ୟୁରୋ ଇନପୁଟ ସହ ନୂଆଦିଲ୍ଲୀରୁ ଶିବାନନ୍ଦ ରାଉତଙ୍କ ରିପୋର୍ଟ, ଓଟିଭି।
କାବୁଲ ଆତ୍ମଘାତୀ ଆକ୍ରମଣ ପଛରେ କିଏ, ଆଇସିସ୍ ନିଜେ ନା ନିଜେ ତାଲିବାନ? ଆତଙ୍କ ସୃଷ୍ଟି କରି ବିଶ୍ୱକୁ କବ୍ଜା କରିବା ଏବଂ ଇସଲାମୀୟ ଶାସନ ପ୍ରତିଷ୍ଠା ଉଭୟଙ୍କ ଲକ୍ଷ୍ୟ ହୋଇଥିଲେ ମଧ୍ୟ ଆଇସିସ୍ ଏବଂ ତାଲିବାନ ପରସ୍ପରର ପରମ ଶତ୍ରୁ। କିଏ ନେବ ଜିହାଦର ନେତୃତ୍ୱ ତାକୁ ନେଇ ଉଭୟ ସଂଗଠନ ଭିତରେ ଲାଗି ରହିଛି ଛକାପଞ୍ଝା। ତେବେ ତାଲିବାନର ଅଂଶୀଦାର ହକାନି ନେଟୱାର୍କ ସହିତ ଆଇସିସ୍ର ନିବିଡ଼ ସମ୍ପର୍କ ଥିବା ମଧ୍ୟ ଚର୍ଚ୍ଚା ହେଉଛି। ତେଣୁ ତାଲିବାନକୁ ବଦନାମ କରିବାକୁ ଆଇସିସ୍ ଏହି ଆକ୍ରମଣ କରିଛି ନା ପଳାୟନ କରି ଆଫଗାନବାସୀଙ୍କୁ ରୋକିବା ଏବଂ ଆମେରିକାକୁ ଚେତାବନୀ ସ୍ୱରୂପ ତାଲିବାନ ଆଇସିସ୍ ଜରିଆରେ ଏହି ଆକ୍ରମଣ କରାଇଛି, ତାକୁ ନେଇ ମଧ୍ୟ ଉଠିଛି ବଡ଼ ପ୍ରଶ୍ନ। କାବୁଲ ବିମାନ ବନ୍ଦର ଆତ୍ମଘାତୀ ଆକ୍ରମଣ ଲାଗି ଆଫଗାନିସ୍ତାନ ଆଇଏସ୍ଆଇଏସ୍ ବା ଆଇଏସ୍ଆଇଏସ୍ ଖୋରାସାନକୁ ଦାୟୀ କରିଛି ତାଲିବାନ। ତେବେ ତାଲିବାନର ଦାବିରେ କେତେ ରହିଛି ସତ୍ୟତା ତାକୁ ନେଇ ପ୍ରଶ୍ନ। କାରଣ ଦୁଇ ସଂଗଠନ ପରସ୍ପର ବିରୋଧୀ ହୋଇଥିଲେ ମଧ୍ୟ ତାଲିବାନରେ ଏବେ ପ୍ରମୁଖ ଅଂଶୀଦାର ହକାନି ନେଟୱାର୍କ ଏବଂ ଆଇଏସ୍ଆଇଏସ୍ ମଧ୍ୟରେ ରହିଛି ନିବିଡ଼ ସମ୍ପର୍କ। ଯେଉଁ କାମ ତାଲିବାନ ନିଜେ ନ କରେ, ହକାନି ନେଟୱାର୍କ ଆଇଏସ୍ଆଇଏସ୍ ଜରିଆରେ ତାହା କରାଇଥାଏ ବୋଲି କହିଛନ୍ତି ବିଶେଷଜ୍ଞ। ସେହିପରି ନିଜକୁ ଆଫଗାନିସ୍ତାନର କାମଚଳା ରାଷ୍ଟ୍ରପତି ଘୋଷଣା କରିଥିବା ଉପରାଷ୍ଟ୍ରପତି ଅମରୁଲ୍ଲା ସାଲେହ ମଧ୍ୟ କାବୁଲ ବିସ୍ଫୋରଣ ଲାଗି ତାଲିବାନ ଏବଂ ପାକିସ୍ତାନକୁ ଦାୟୀ କରିଛନ୍ତି। ବେଲୁଚିସ୍ତାନରେ ଥିବା ତାଲିବାନ ସଂଗଠନ କ୍ୱେଟା ସୁରା ସହିତ ସମ୍ପର୍କ ନାହିଁ ବୋଲି ପାକିସ୍ତାନ କହିବା ଯାହା, ଆଇଏସ୍ଆଇଏସ୍ ସହିତ ସମ୍ପର୍କ ନଥିବା ତାଲିବାନର ଦାବି ଠିକ୍ ସେଇଆ ବୋଲି କଟାକ୍ଷ କରିଛନ୍ତି ସାଲେହ।
ତାଲିବାନ ଆଉ ଯେଉଁ ଆଇଏସ୍ଆଇଏସ୍ କହୁଛନ୍ତି, ୟାଙ୍କ ଭିତରେ କିଛି ଫରକ ନାହିଁ। ମୁଁ ଆଜି ଟ୍ୱିଟ୍ କରିଛି, ଏମାନେ ଗୋଟେ ଇଡିଓଲୋଜିର ପ୍ରଡକ୍ଟ। ଯେମିତି ନ୍ୟୁଜ୍ ପେପର ଲେଖୁଛନ୍ତି କି ତାଲିବାନ ଅଲଗା, ଆଇଏସ୍ଆଇ ଅଲଗା, ସେମିତି କିଛି ନୁହେଁ, ସବୁ ଗୋଟେ ଜାଗାରୁ ଆସୁଛନ୍ତି। 2 ବର୍ଷ ତଳେ ଯେ ଲୋକ ଆଲକାଇଦାରେ ଥିଲା ସେ ତାଲିବାନରେ ଚାଲିଗଲା, ଯେ ଲୋକ ତାଲିବାନରେ ଥିଲା ଆଇଏସ୍ଆଇରେ ଚାଲିଗଲା।
ଦୁଇଟି କାରଣକୁ ନେଇ ତାଲିବାନ ଏଭଳି ଆକ୍ରମଣ କରିଥିବାର ସନ୍ଦେହ ହେଉଛି। ହଜାର ହଜାର ସମ୍ଭ୍ରାନ୍ତ ଆଫଗାନ ଦେଶ ଛାଡ଼ି ପଳାଇ ଯାଉଥିବାରୁ ସେମାନଙ୍କୁ ରୋକିବା ତାଲିବାନ ପାଇଁ ଚ୍ୟାଲେଞ୍ଜ ହୋଇଛି। ସେହିପରି 31 ତାରିଖ ପରେ ଆମେରିକା ସୈନ୍ୟଙ୍କୁ କାବୁଲ ବିମାନ ବନ୍ଦରରେ ରଖାଇ ଦିଆଯିବ ନାହିଁ ବୋଲି ତାଲିବାନ କହିଛି। ତେଣୁ ଚେତାବନୀ ସ୍ୱରୂପ ଏଭଳି ଆକ୍ରମଣ ହୋଇଥିବାର ସନ୍ଦେହକୁ ଏଡ଼ାଇ ଦିଆଯାଇ ନପାରେ। ଉଭୟ ସଂଗଠନର ଲକ୍ଷ୍ୟ ଏବଂ କାର୍ଯ୍ୟଶୈଳୀ ସମାନ ହୋଇଥିବାରୁ ତାଲିବାନ ଦାବି ବିଶ୍ୱାସଯୋଗ୍ୟ ନୁହେଁ ବୋଲି କହିଛନ୍ତି ବିଶେଷଜ୍ଞ।
आईएसएस खुरासान जो है वहाँ पे अफगानिस्तान में, उसका जो हेड है वो पहले हक्कानी नेटवर्क में था, वहीं से है। ज़्यादातर लड़के जो हैं आईएसएस में अफ़गानिस्तान में जो हैं वो पहले तालिबान में थे। तो ये सब मिले जुले हैं। जो काम तालिबान अपने नाम से नहीं करता वो हक्कानी नेटवर्क करता है।
2014ରେ ଇରାକ ଏବଂ ସିରିଆରେ ଇସଲାମୀୟ ଶାସନ ବା କାଲିଫେଟ୍ ପ୍ରତିଷ୍ଠା ଲାଗି ଘୋଷଣା କରିଥିଲା ଆଇସିଏସ୍। ପାକିସ୍ତାନୀ ତାଲିବାନ କୁହାଯାଉଥିବା ତେହରିକେ ତାଲିବାନ ଏବଂ ଆଫଗାନିସ୍ତାନର କିଛି ଆତଙ୍କବାଦୀ ମିଶି ଆଇସିଏସ୍ର ସ୍ଥାନୀୟ ଚାପ୍ଟର ଆରମ୍ଭ କରିବା ସହିତ ସଂଗଠନର ସର୍ବୋଚ୍ଚ ନେତା ଅଲି ବକର ଅଲ ବଗଦାଦି ପ୍ରତି ସମର୍ଥନ ଘୋଷଣା କରିଥିଲେ। 2015 ମସିହାରେ ଆଇଏସ୍ଆଇଏସ୍ ଆଫଗାନିସ୍ତାନ ୟୁନିଟ୍କୁ ମାନ୍ୟତା ମଧ୍ୟ ଦେଇଥିଲା। ଉତ୍ତର ଆଫଗାନିସ୍ତାନର କୁନାର, ନୁରିସ୍ତାନ ଏବଂ ନାନଗରହର ଅଞ୍ଚଳରେ ଆଇଏସ୍ଆଇଏସ୍ ଆତଙ୍କବାଦୀ ସକ୍ରିୟ ଥିବାରୁ ଏହି ଅଞ୍ଚଳର ନାଁ ଅନୁସାରେ ସଂଗଠନ ଆଇଏସ୍ଆଇଏସ୍-କେ ବା ଆଇଏସ୍ଆଇଏସ୍ ଖୋରାସନ ନାଁରେ ପରିଚିତ ହୋଇଥିଲା। ଅସ୍ତ୍ର ସଂଘର୍ଷ ଦ୍ୱାରା କ୍ଷମତା ହାସଲ ଏବଂ ଇସଲାମୀୟ ଶାସନ ପ୍ରତିଷ୍ଠା ଉଭୟଙ୍କ ଲକ୍ଷ୍ୟ ହୋଇଥିଲେ ମଧ୍ୟ କିଏ ହେବ ଧର୍ମଯୁଦ୍ଧ ଏବଂ ଜିହାଦର ପତାକା ବାହକ ତାକୁ ନେଇ ଆଇଏସ୍ଆଇଏସ୍ ଏବଂ ତାଲିବାନ ମଧ୍ୟରେ 2019ରେ ଜୋରଦାର ସଂଘର୍ଷ ବି ଘଟିଥିଲା। ଏଥିରେ ତାଲିବାନ ବିଜୟୀ ହେବା ସହିତ ଆଫଗାନିସ୍ତାନରେ ଆଇଏସ୍ଆଇଏସ୍-କେର ପ୍ରଭାବ ମଧ୍ୟ ହ୍ରାସ ପାଇଥିଲା। ବ୍ୟୁରୋ ଇନପୁଟ ସହିତ ଦିଲ୍ଲୀରୁ ଶିବାନନ୍ଦ ରାଉତଙ୍କ ରିପୋର୍ଟ, ଓଟିଭି।
ଆଫଗାନ ଅସ୍ଥିରତା ପାଇଁ ଆମେରିକାର ଭୁଲ ରଣନୀତି ଦାୟୀ କି? ଏହା ହେଉଛି ଆଜିର ନ୍ୟୁଜ୍ ଆଟ୍ 9ର ବିତର୍କର ବିଷୟବସ୍ତୁ। ଆପଣଙ୍କ ମତ ରଖନ୍ତୁ, ହଁ କିମ୍ବା ନାଁରେ ଉତ୍ତର ଦିଅନ୍ତୁ। ତଳେ ଦିଆଯାଇଥିବା ଲିଙ୍କ odishatv.in/voteରେ ଆପଣଙ୍କ ମତ ରଖନ୍ତୁ। ଆଫଗାନ ଅସ୍ଥିରତା ପାଇଁ ଆମେରିକାର ଭୁଲ ରଣନୀତି ଦାୟୀ କି? ରାଜ୍ୟର ଇ-ଯାନ ପଲିସି ଉପରେ ବାଜିଲା କ୍ୟାବିନେଟ୍ର ମୋହର। ଆଜି ଅନୁଷ୍ଠିତ ରାଜ୍ୟ କ୍ୟାବିନେଟ୍ରେ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଇ-ଯାନ ପଲିସିକୁ ମଞ୍ଜୁରୀ ମିଳିଛି। ଆସନ୍ତା 2025 ସୁଦ୍ଧା ରାଜ୍ୟରେ 20% ଇ-ଯାନ ବ୍ୟବହାର କରିବା ଲକ୍ଷ୍ୟରେ ଏହି ଇ ଓଡ଼ିଶା ବୈଦ୍ୟୁତିକ ମୋଟର ଯାନ ନୀତି 2021 ଅଣାଯାଇଛି। ଏହି ନୀତି ଅନୁସାରେ ବୈଦ୍ୟୁତିକ ଯାନ ଏବଂ ଏହାର ଯନ୍ତ୍ରାଂଶ ଏବଂ ବ୍ୟାଟେରୀ ଉତ୍ପାଦନକାରୀ ଉଦ୍ୟୋଗୀଙ୍କୁ ଉତ୍ସାହିତ କରାଯିବ। ସେହିଭଳି ବୈଦ୍ୟୁତିକ ଯାନର ନବୀକରଣ ଏବଂ ଗବେଷଣାକୁ ମଧ୍ୟ ପ୍ରୋତ୍ସାହନ ଯୋଗାଇ ଦିଆଯିବ। ଉତ୍ପାଦନକାରୀ କମ୍ପାନୀ ଏବଂ ଯାନ ବ୍ୟବହାରକାରୀଙ୍କୁ ଆର୍ଥିକ ରିହାତି ସହିତ ଗାଡ଼ି ପଞ୍ଜୀକରଣ ଦେୟ, ରୋଡ୍ ଟ୍ୟାକ୍ସ ଆଦି ଛାଡ଼ କରାଯିବାର ପ୍ରାବଧାନ ରହିଛି। ଏହା ବ୍ୟତୀତ ପୁରୁଣା ଗାଡ଼ି ସ୍କ୍ରାପ୍ ଏବଂ ବୈଦ୍ୟୁତିକ ଗାଡ଼ି କିଣିବା ଲାଗି ଋଣ ବାବଦକୁ ସୁଧ ଛାଡ଼ର ମଧ୍ୟ ବ୍ୟବସ୍ଥା ରହିଛି। ଆଜିର କ୍ୟାବିନେଟ୍ ବୈଠକରେ ମୋଟ 14ଟି ପ୍ରସ୍ତାବକୁ ଅନୁମୋଦନ ମିଳିଛି। ରାଜ୍ୟରେ ବାଲି ଖାଦାନକୁ ଅଧିକ ବ୍ୟବସ୍ଥିତ କରିବାକୁ ଓଡ଼ିଶା ସ୍ୟାଣ୍ଡ ମାଇନିଂ ପଲିସିକୁ ମଧ୍ୟ ଅନୁମୋଦନ ମିଳିଛି। ଏଥିରେ ବାଲିର ଚାହିଦା ଯୋଗାଣ ଅଟକଳ, ବାଲି ଉତ୍ସ ଚିହ୍ନଟ, ବାଲି ଉତ୍ସର ଡିଜିପିଏସ୍ ସର୍ବେକ୍ଷଣ, ବାଲି ଖନନର ନିଲାମ ଅଧିକାର, ମାଇନିଂ ପ୍ଲାନ୍ ଅନୁମୋଦନ, ପରିବେଶ ମଞ୍ଜୁରୀ, ଅନ୍ୟାନ୍ୟ ବୈଧାନିକ ମଞ୍ଜୁରୀ, ବାଲି ଖାଦାନ ଚାଳନା, ଅନ୍ତରାଜ୍ୟ ପରିବହନ ଏବଂ ତଦାରଖ ଏବଂ ପ୍ରବର୍ତ୍ତନ ଇତ୍ୟାଦି କରାଯିବା ଲାଗି ବ୍ୟବସ୍ଥା ରହିଛି।
ଓଡ଼ିଶା ଇଲେକ୍ଟ୍ରିସିଟି ଭେହିକିଲ୍ ପଲିସି ବା ଇଭି ପଲିସି 2021କୁ କ୍ୟାବିନେଟ୍ ଅନୁମୋଦନ କରିଛନ୍ତି। ପ୍ରଥମ ଥର ପାଇଁ ଓଡ଼ିଶା ରାଜ୍ୟରେ ଇଲେକ୍ଟ୍ରିସିଟି ଭେହିକିଲ୍ର ଅଧିକ ପ୍ରଚଳନ କରିବା ପାଇଁ ଏ ପଲିସି ଆରମ୍ଭ କରାଯାଇଛି ଏବଂ ଆସନ୍ତା 2025 ସୁଦ୍ଧା ସମସ୍ତ ଭେହିକିଲ୍ ଯେତେ ରେଜିଷ୍ଟ୍ରେସନ ହେବ, ତାର ଅତି କମ୍ରେ 20% ବ୍ୟାଟେରୀ ଅପରେଟେଡ୍ ଇଲେକ୍ଟ୍ରିସିଟି ଭେହିକିଲ୍ ଯେମିତି ରହିବ। ପ୍ରଥମ ଥର ପାଇଁ ରାଜ୍ୟରେ ସାଇଣ୍ଟିଫିକ୍ ଏବଂ ସଷ୍ଟେନେବୁଲ୍ ସ୍ୟାଣ୍ଡ ମାଇନିଂ ପାଇଁ ଓଡ଼ିଶା ସ୍ୟାଣ୍ଡ ପଲିସି 2021, ତାକୁ ମଧ୍ୟ ଆଜି କ୍ୟାବିନେଟ୍ ଅନୁମୋଦନ କରିଛନ୍ତି।
ମୟୂରଭଞ୍ଜ ଜିଲ୍ଲା ବିଜେପିକୁ ଲାଗିଛି ଜୋରଦାର ଝଟକା। ହେବାକୁ ଥିବା ପଞ୍ଚାୟତ ନିର୍ବାଚନ ପୂର୍ବରୁ ଏକା ସଙ୍ଗେ ଇସ୍ତଫା ଦେଇଦେଇଛନ୍ତି ବିଜେପିର 15 ଜଣ ଜିଲ୍ଲା ପରିଷଦର ସଦସ୍ୟ। କେବଳ ଜିଲ୍ଲା ପରିଷଦ ତ ନୁହେଁ, ବିଜେପିର ପ୍ରାଥମିକ ସଦସ୍ୟ ପଦରୁ ମଧ୍ୟ ସମସ୍ତେ ଇସ୍ତଫା ଦେଇଛନ୍ତି। ତେବେ କାହିଁକି ଏଭଳି ସାମୂହିକ ଇସ୍ତଫା ଦେଲେ ଏହି 15 ଜଣ ସଦସ୍ୟ ଏବଂ ସଦସ୍ୟା, ସେ ନେଇ ନାନା ଚର୍ଚ୍ଚା ବର୍ତ୍ତମାନ ହେଉଛି। ଏବଂ ଆଜି ମୟୂରଭଞ୍ଜ ଜିଲ୍ଲାର 11ତମ ଜିଲ୍ଲା ପରିଷଦ ବୈଠକ ବସିଥିଲା। ଏଥିରେ ବିଭିନ୍ନ ବିଭାଗର ଆଲୋଚନା କରାଯାଉଥିବା ବେଳେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ବୈଠକକୁ ଅଧାରୁ ସ୍ଥଗିତ ରଖିଥିଲେ। ଏହାକୁ ନେଇ ଆରମ୍ଭ ହୋଇଥିଲା ହଟ୍ଟଗୋଳ। ଆଉ ସନ୍ଧ୍ୟାରେ ଏକ ହୋଟେଲରେ ବିଜେପିର କିଛି ଜିଲ୍ଲା ପରିଷଦ ସଦସ୍ୟ ଏବଂ ସଦସ୍ୟା ଏକତ୍ରିତ ହୋଇ ସାମ୍ବାଦିକ ସମ୍ମିଳନୀ କରି ଜିଲ୍ଲା ପରିଷଦ ଅଧ୍ୟକ୍ଷା ମନମୁଖୀ କାର୍ଯ୍ୟ କରୁଥିବାର ଅଭିଯୋଗ ଆଣି ବର୍ଷିବା ସହିତ ଦଳରୁ ଇସ୍ତଫା ଦେଇଥିବାର କହିଥିଲେ। ତେବେ ମୟୂରଭଞ୍ଜ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁଜାତା ମୁର୍ମୁ କହିଛନ୍ତି ଯେ 2019 ସାଧାରଣ ନିର୍ବାଚନ ସମୟରୁ ଦଳରେ ଥାଇ ବିଶୃଙ୍ଖଳା ସୃଷ୍ଟି କରୁଥିବାରୁ ଏମାନଙ୍କୁ ବହିଷ୍କାର କରାଯାଇଛି।
5 ବର୍ଷ ନିର୍ବାଚିତ ହେଲା ପରେ ମଧ୍ୟ ଆମର ଆଜି ଭାରତୀୟ ଜନତା ପାର୍ଟିରେ ଯେଭଳି ଆମକୁ ତଳିତଳାନ୍ତ କରିଛନ୍ତି, ଏମାନେ ଯେଭଳି ଅଣଦେଖା କରିଛନ୍ତି, ସେଇଥିପାଇଁ ଆମେ ଆଜି ଘୋର ଦୁଃଖିତ ଏବଂ ସେଇଥିପାଇଁ ଆଜି ଆମେ ଭାରତୀୟ ଜନତା ପାର୍ଟିରୁ ଆମେ ଇସ୍ତଫା ଦେବା ପାଇଁ ଦୃଢ଼ ଭାବରେ ସଂକଳ୍ପ ନେଇକି ଆମେ ଇସ୍ତଫା ଦେଉଛୁ ଯେ ଆମେ ଭାରତୀୟ ଜନତା ପାର୍ଟି ଆଜି ପାଖରୁ ଛାଡ଼ିଲୁ।
ସେମାନେ 2019 ଜେନେରାଲ ଇଲେକ୍ସନ ବେଳକୁ ପାର୍ଟି ବିରୋଧୀ କାର୍ଯ୍ୟ କରିଛନ୍ତି। ପାର୍ଟି ବିରୋଧରେ ସେମାନେ ଇଲେକ୍ସନରେ ପ୍ରଚାର କରିଛନ୍ତି, କାହିଁକିନା ବିଜୁ ଜନତା ଦଳ ତାଙ୍କୁ ପ୍ରଲୋଭନ ଦେଖେଇଛି, 5 ଲକ୍ଷ 10 ଲକ୍ଷ ପର୍ଯ୍ୟନ୍ତ ଟଙ୍କା ତାଙ୍କୁ ଅଫର କରିଛି, କିନ୍ତୁ ସେମାନେ 2019 ଇଲେକ୍ସନରୁ ଦଳରେ ନାହାନ୍ତି।
ଆପଣଙ୍କର 2019 ମସିହା ପାଖରୁ କାର୍ଯ୍ୟକର୍ତ୍ତାଙ୍କ ସହିତ ନାହାନ୍ତି। ଯେଉଁ କାର୍ଯ୍ୟକର୍ତ୍ତାମାନେ ଜିତେଇଛନ୍ତି, ଯେଉଁ ବୁଥ କାର୍ଯ୍ୟକର୍ତ୍ତା ଜିତେଇଛନ୍ତି, ପଞ୍ଚାୟତ କାର୍ଯ୍ୟକର୍ତ୍ତା, ସେ ଜୁନ୍ ସ୍ତରୀୟ କାର୍ଯ୍ୟକର୍ତ୍ତା, ତାଙ୍କ ସହିତ ଆଜି ପର୍ଯ୍ୟନ୍ତ ସମ୍ପର୍କ ହିଁ ତାଙ୍କର ନାହିଁ। 15 ଜଣ ଯାକର ସମ୍ପର୍କ ନାହିଁ। ସେଥିପାଇଁ ସେମାନେ ବାଧ୍ୟ ହୋଇକି, ଯେହେତୁ ଦଳ ବିରୋଧୀ କାର୍ଯ୍ୟକ୍ରମ କରିଛନ୍ତି, ସେମାନେ ନିଜେ ନିଜକୁ ଅପସରି ଚାଲିଗଲେ। ଇଏ ଦଳ ପାଇଁ ଯେଉଁ ଅଳିଆ ହେଇକି ରହିଥାନ୍ତେ, ବୋଝ ହେଇକି ରହିଥାନ୍ତେ, ସେ ବୋଝ ଆମ ପାଖରୁ ଦୂରେଇ ଚାଲିଗଲା।
ଏଣିକି ରାଜ୍ୟରେ ମାଗଣାରେ ମିଳିବ ବ୍ୟୟବହୁଳ ତଥା ଅତ୍ୟାଧୁନିକ ଇକ୍ମୋ ଚିକିତ୍ସା। କଟକ ବଡ଼ ମେଡିକାଲରେ ଆଜିଠାରୁ ଏହି ବହୁ ପ୍ରତୀକ୍ଷିତ ଚିକିତ୍ସା ସେବା ଆରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏସ୍ସିବି କାର୍ଡିଓଥୋରାସି ବିଭାଗରେ ସ୍ଥାପନ ହୋଇଥିବା 9ଟି ଇକ୍ମୋ ମେସିନ୍ ବିଶିଷ୍ଟ ୟୁନିଟ୍କୁ ଉଦ୍ଘାଟନ କରିବା ସହିତ ସେବାର ଶୁଭାରମ୍ଭ ମଧ୍ୟ କରିଛନ୍ତି। ଏହି ଅବସରରେ କଟକ ଏସ୍ସିବି ପୂର୍ବ ଭାରତର ଇକ୍ମୋ ହବ୍ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଗୁରୁତର କୋଭିଡ୍, ଫୁସ୍ଫୁସ୍ ଏବଂ ହୃଦରୋଗୀଙ୍କୁ ମାଗଣାରେ ଚିକିତ୍ସା ମିଳିବ। କରୋନାରେ ଫୁସ୍ଫୁସ୍ ସଂକ୍ରମଣ କାରଣରୁ ସଙ୍କଟାପନ୍ନ ରୋଗୀଙ୍କ ପାଇଁ ଇକ୍ମୋ ଚିକିତ୍ସାର ଆବଶ୍ୟକତା ପଡୁଥିବାରୁ ସେମାନଙ୍କୁ ବାହାର ରାଜ୍ୟକୁ ଯିବାକୁ ପଡୁଥିଲା। ହେଲେ ଏଣିକି ଏସ୍ସିବିରେ ଏହି ସୁବିଧା ମିଳିବ। ବର୍ତ୍ତମାନ ଉପଲବ୍ଧ 9ଟି ମେସିନ୍ରୁ 6ଟିକୁ ପୋଷ୍ଟ କୋଭିଡ୍ ଏବଂ 3ଟିକୁ କୋଭିଡ୍ ସଂକ୍ରମିତଙ୍କ ଚିକିତ୍ସା ପାଇଁ ପ୍ରସ୍ତୁତ ରଖାଯାଇଛି। ଗୋଟିଏ ମେସିନ୍ରେ ଜଣେ ରୋଗୀଙ୍କୁ 15ରୁ 21 ଦିନ ପର୍ଯ୍ୟନ୍ତ ସେବା ପ୍ରଦାନ କରାଯାଇପାରିବ।
ଆପଣ ଜାଣନ୍ତି, ଆଜି ଆମର କଟକ SCB medical college and ହସ୍ପିଟାଲରେ 9ଟି ଏକ୍ମୋ ମେସିନ୍ ମୁଁ ଓଡ଼ିଶାବାସୀଙ୍କ ପାଇଁ ଡେଡିକେଟ୍ କଲି। ଏଥିରେ ଯାହା ବି ଖର୍ଚ୍ଚ ହେବ, ତାହା ଲୋକଙ୍କ ଉପରେ ପଡ଼ିବ ନାହିଁ। ଆପଣଙ୍କ ସରକାର ସବୁ ଖର୍ଚ୍ଚ ବହନ କରିବେ। ବିପଦ ଦୂର ହୋଇନାହିଁ। ଥର୍ଡ ୱେଭ୍ର ମୁକାବିଲା ପାଇଁ ଆମକୁ ସତର୍କ ରହିବାକୁ ହେବ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।